ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ଗିରଫଦାରୀ ପ୍ରସଙ୍ଗ। ହିସାର ପୋଲିସର ଚାଲିଛି ଖୋଳତାଡ଼। ପାକିସ୍ତାନର ବଡ଼ ବଡ଼ ଲୋକଙ୍କୁ ଭେଟୁଥିଲେ ଜ୍ୟୋତି। କାହା କାହା ସମ୍ପର୍କରେ ଥିଲେ ସେ, ଜାରି ରହିଛି ତଦନ୍ତ। ସେପଟେ ପୁରୀର ପ୍ରିୟଙ୍କା ସେନାପତିଙ୍କୁ ତଦନ୍ତ ପରିସରଭୁକ୍ତ କଲା ପୋଲିସ। ତୁର୍କୀ, ଚୀନ ଓ ଆଜରବୈଜାନ ଦେଶ ସହ ବ୍ୟବସାୟ କରିବନି ଓଡ଼ିଶା। ବିଭିନ୍ନ ସାମଗ୍ରୀକୁ ବ୍ୟାନ୍ କଲା ବ୍ୟବସାୟୀ ମହାସଂଘ। ଉତ୍ତେଜନା ସ୍ଥିତି ବେଳେ ପାକିସ୍ତାନକୁ ତିନି ଦେଶ ସହାୟତା କରିଥିବାରୁ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ଅନଲାଇନ୍ ବିଜନେସ୍ ଓ କର୍ପୋରେଟ୍ ହାଉସ୍କୁ ସରକାରଙ୍କ ସମର୍ଥନକୁ ସଂଘର ବିରୋଧ। ଅଧିକ ସୁଧର ଲୋଭ ଦେଖାଇ ନିବେଶ କରିବାକୁ ପରାମର୍ଶ ପରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଫ୍ରଡ୍ର ପର୍ଦ୍ଦାଫାଶ କରି ତିନି ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ବେଙ୍ଗାଲୁରୁରେ ହୋଇଥିଲା କମ୍ପାନୀ ରେଜିଷ୍ଟ୍ରି। ଫେକ୍ ୱେବସାଇଟ୍ ଓ ଏଜେଣ୍ଟ ଜରିଆରେ କରୁଥିଲେ ବିଜ୍ଞାପନ। ତାଳଚେର ଷ୍ଟେସନ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ବିଶୁ ଗୋଛାତ ଗିରଫ। କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କଲା ପୋଲିସ। କିଭଳି ନେଇଥିଲା ଜୀବନ, ଗୋଟି ଗୋଟି କରି ବଖାଣିଲା ସୈତାନ। ପୋଲିସ ଗାଡ଼ି ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକ। ବଲାଙ୍ଗୀର ଘସିଆନ ଗାଁରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ସିଆର୍ପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଛୁଟିରେ ଆସିଥିଲେ ଗଣେଶରାମ ଭୋଇ, କାରଣ ଅସ୍ପଷ୍ଟ। ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଶବ ଜବତ କରି ଲରମ୍ଭା ପୋଲିସର ତଦନ୍ତ ଜାରି। ମହଙ୍ଗା ପଡ଼ିଲା ଅପରେସନ ସିନ୍ଦୁର ପ୍ରସଙ୍ଗରେ ସୋସିଆଲ ମିଡିଆରେ ମନ୍ତବ୍ୟ। ହରିୟାଣା ଅଶୋକା ୟୁନିଭର୍ସିଟିର ସହକାରୀ ପ୍ରଫେସର ଅଲି ଖାଁ ମହମ୍ମଦାବାଦଙ୍କୁ ଦିଲ୍ଲୀରୁ ଗିରଫ କଲା ପୋଲିସ। ଦକ୍ଷିଣପନ୍ଥୀଙ୍କ ଭୂମିକା ସମ୍ପର୍କରେ ଉଠାଇଥିଲେ ପ୍ରଶ୍ନ। ଗିରଫଦାରୀକୁ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଓ ସିପିଏମ୍ ନେତ୍ରୀ ସୁହାସିନୀ ଅଲିଙ୍କ ନିନ୍ଦା। ଗାଜା ଉପରେ ଇସ୍ରାଏଲର ପୁଣି ବଡ଼ ଆକ୍ରମଣ। ଗୋଟିଏ ଦିନରେ 125ରୁ ଅଧିକ ଲୋକଙ୍କ ମୃତ୍ୟୁ। ସେଫ୍ ଜୋନ୍ ବି ସୁରକ୍ଷିତ ନୁହେଁ। ଶରଣାର୍ଥୀ ଶିବିରକୁ ମଧ୍ୟ ଛାଡ଼ୁନାହିଁ ଇସ୍ରାଏଲ। ଆକାଶ ମାର୍ଗରୁ ବୋମା ବର୍ଷଣ। ଅନ୍ତର୍ଜାତୀୟ ସ୍ତରରେ ଉଦ୍ବେଗ। ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲ ଉପରେ ଚାପ ପାଇଁ ଆରବ ଦେଶର ଆହ୍ୱାନ। ଏବଂ ବିଧାନସଭା ଭୋଟ ଆଗରୁ ବିହାର ରାଜନୀତିରେ ନୂଆ ସମୀକରଣ। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ବିଲୟ ହେଲା ଆରସିପି ସିଂଙ୍କ ଆପ୍ ସବକି ଆୱାଜ ପାର୍ଟିରେ। ଏକାଠି ହୋଇ ଲଢ଼ିବେ ନିର୍ବାଚନ। ଦୁଇ ନେତା ଆଗରୁ ଥିଲେ ଜେଡିୟୁରେ। ତେଜସ୍ୱୀ ଯାଦବଙ୍କ କଟାକ୍ଷ, କାହା ନିର୍ଦ୍ଦେଶରେ ମିଶିଛନ୍ତି ଦୁଇ ପାର୍ଟି।